ଆମେ ପଦାର୍ପଣ କରିଛେ। ଆଜି ମୁଁ ଆହ୍ୱାନ କରିବି ଯେ ଏଇ 76 ବର୍ଷ ପରେ ଯୋଉ ଭାରତ 1947 ମସିହାରେ ଥିଲା ଏବଂ ଆଜି 2023 ମସିହାର ଭାରତ ଭିତରେ ଆକାଶ ପାତାଳର ଫରକ ରହିଛି। ଏ ଫରକ ହେଇପାରିଛି ଅହରହ ଚେଷ୍ଟା, ସମସ୍ତଙ୍କର ସମାଜ ପ୍ରତି ଅବଦାନ ଏବଂ ବିଶେଷ କରି ଯେଉଁମାନେ ସମାଜର ଉନ୍ନତି କରିବା ପାଇଁ, ଦେଶର ଉନ୍ନତି କରିବା ପାଇଁ, ଅଞ୍ଚଳର ଉନ୍ନତି କରିବା ପାଇଁ କର୍ମ କରିଚାଲିଛନ୍ତି, ତାଙ୍କରି ପାଇଁ ଆଜି ଆମର ଏଇ 76 ବର୍ଷ ବୟସର ଭାରତ ଜନ୍ମ ନେଇଛି। ଭାରତ ଆଜି ବିଶ୍ୱରେ ପ୍ରତିଷ୍ଠିତ ହେଇପାରିଛି। ଭାରତ ଆଜି ଯେତେ ଦେଶ ଅଛନ୍ତି, 224ଟି ଦେଶ ଅଛି ଆମ ବିଶ୍ୱରେ, ମୁଁ ଗର୍ବର ସହିତ କହିପାରିବି, ଯଦି କୌଣସି କ୍ଷେତ୍ରରେ, ପ୍ରତ୍ୟେକଟି କ୍ଷେତ୍ରରେ ଭାରତ ଆଜି ଅଗ୍ରଣୀ ଦେଶ ଭାବରେ ଗଣିତ ହେଉଛି। ଆଗାମୀ ଦିନରେ ମୁଁ ଆଶା କରେ ସମସ୍ତଙ୍କର ଯୋଗଦାନ ଏବଂ ସମସ୍ତେ ଯଦି ନିଜର ନାଗରିକ ହେବାର, ଗୋଟେ ସାଧାରଣ ନାଗରିକ ହେବାର ଯଦି କର୍ତ୍ତବ୍ୟ ଏବଂ ଦାୟିତ୍ୱ ତୁଲେଇବେ, ନିଶ୍ଚିତ ଭାବରେ ଆମ ଦେଶ ସାରା ବିଶ୍ୱରେ ଏକ ନମ୍ବର ହେବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଆଜି ଆମର ସଂସ୍କୃତି ସାରା ବିଶ୍ୱ ପ୍ରସିଦ୍ଧ। ଆଜି ଆମର ଟେକ୍ନୋଲୋଜି ମଧ୍ୟ ବିଶ୍ୱ ପ୍ରସିଦ୍ଧ। ଅନେକ କ୍ଷେତ୍ରରେ ଆମେ ଆଗେଇ ଚାଲିଛୁ, ଅନେକ କ୍ଷେତ୍ରରେ ଆମେ ଚେଷ୍ଟା କରୁଛୁ। ଆଜି ଭାରତବର୍ଷ ଅଲଗା ଗ୍ରହକୁ ମଧ୍ୟ ତାର ସାଟେଲାଇଟ ପଠାଉଛି। ଆଜି ଭାରତ ନିର୍ଭରଶୀଳ ନାହିଁ। ଆଜି ଭାରତ ବରଂ ଅଲଗା ଦେଶକୁ ସାହାଯ୍ୟର ହାତ ବଢ଼ାଉଛି। ସେଇ ନ୍ୟାୟରେ ଆମର ରାଜ୍ୟ ଓଡ଼ିଶା, ଆମେ ସମସ୍ତେ ଗର୍ବିତ ଆମ ରାଜ୍ୟ ପାଇଁ। ଏ ରାଜ୍ୟର ଇତିହାସ ଅଛି। ଏ ଦେଶକୁ ସ୍ୱାଧୀନ କରିବା ପଛରେ ଆମ ରାଜ୍ୟର ମଧ୍ୟ ବଡ଼ ହାତ ଥିଲା। ଅନେକ ସ୍ୱାଧୀନତା ସଂଗ୍ରାମୀ ଆମ ରାଜ୍ୟରେ ଜନ୍ମ ନେଇଛନ୍ତି ଏବଂ ଆଜି ଏହି ପବିତ୍ର ଦିବସରେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ କବି, ଯେ ଜାତୀୟ କ୍ଷେତ୍ରରେ ନିଜର କବିତା ଲେଖି ଲୋକଙ୍କୁ ଉତ୍ସାହିତ କରୁଥିଲେ ଦେଶ ପାଇଁ କାମ କରିବା ପାଇଁ, ସ୍ୱାଧୀନତା ପାଇଁ ସଂଗ୍ରାମ କରିବା ପାଇଁ, ଆଜି ତାଙ୍କରି ପ୍ରତିମୂର୍ତ୍ତି ଆମେ ସ୍ଥାପନ କରିଛୁ, ଶ୍ରୀ ବାଞ୍ଛାନିଧି ମହାନ୍ତିଙ୍କର ଷ୍ଟାଚୁ। ଆମର ଏ ମାଟି, ବାସୁଦେବପୁର ମାଟି ମଧ୍ୟ ଅବଦାନ ରହିଛି ସ୍ୱାଧୀନତା ଆଣିବା ପାଇଁ। ଆଜି ଇରମ, ଯାହାକୁ ରକ୍ତତୀର୍ଥ ଇରମ କୁହାଯାଏ, এই ଇରମର ମଧ୍ୟ ଯୋଗଦାନ ରହିଛି, ଯାହାକୁ ଦ୍ୱିତୀୟ ଜାଲିଆନାୱାଲା ବାଗ ବୋଲି ଲୋକମାନେ କୁହନ୍ତି। ସମସ୍ତେ ଖୁସି ହେବେ, ଆଜି ଆମେ ଚେଷ୍ଟା କରି ସେଇ ରକ୍ତତୀର୍ଥ ଇରମ ମାଟିକୁ ମଧ୍ୟ ଉନ୍ନତ କରିବା ପାଇଁ ରାଜ୍ୟ ସରକାରଙ୍କ ଠାରୁ 3.5 କୋଟି ଠାରୁ ଉର୍ଦ୍ଧ୍ୱ ପଇସା ଆଣିକି ପହଞ୍ଚେଇଛୁ। ଇରମ ଉନ୍ନତ ହେବ, ଇରମର ଗୋଟେ ପର୍ଯ୍ୟଟନ ସ୍ଥଳୀ ହେବାକୁ ଯାଉଛି। ବନ୍ଧୁଗଣ, ମୁଁ ଆଉ ବିଶେଷ କିଛି କହିବି ନାହିଁ। ଏ ଖରାରେ କୁନି କୁନି ପିଲାମାନେ ଯେଉଁମାନେ ପାର୍ଟିସିପେଟ କରିଛନ୍ତି, ସେମାନେ ଖରାରେ।